ମୁଲତବୀ ରଖିଲେ ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ। ପାନୀୟ ଜଳକୁ ନେଇକି ଆଲୋଚନା ଚାଲିଥିଲା, କିନ୍ତୁ ମାତ୍ର ଦୁଇଟି ପ୍ରଶ୍ନ ନେବା ଭିତରେ ହୋହଲ୍ଲା ଆରମ୍ଭ ହୋଇଯାଇଥିଲା ଏବଂ ଗୃହର ମଧ୍ୟଭାଗକୁ ଆସି ବିଜୁ ଜନତା ଦଳ ଏଥିସହିତ କଂଗ୍ରେସର ବିଧାୟକମାନେ ହଙ୍ଗାମା କରିଥିଲେ, ହଟ୍ଟଗୋଳ କରିଥିଲେ ପ୍ରସଙ୍ଗକୁ ନେଇ, ବିଭିନ୍ନ ପ୍ରସଙ୍ଗକୁ ନେଇକି, ଯେଉଁଥିପାଇଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 12:25 ପର୍ଯ୍ୟନ୍ତ ଗୃହ ଚାଲିପାରେ ନାହିଁ। ଆଜି ପ୍ରଥମ ଦିନ ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ହୋଇଥିଲା ଆରମ୍ଭ, ଯେଉଁଠି ପ୍ରଥମେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦିବଙ୍ଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ପରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବା କ୍ଷଣି ବିଜେଡି ଏବଂ କଂଗ୍ରେସ ନେତାମାନେ ମଧ୍ୟଭାଗକୁ ଆସିଥିଲେ, ବିଧାୟକମାନେ ନାରାବାଜି କରିଥିଲେ ଏବଂ ତା ଭିତରେ ହୋହଲ୍ଲା ଭିତରେ ଗୃହ କାର୍ଯ୍ୟ ଆଗକୁ ବଢ଼ି ପାରିନଥିଲା। ବିଜେଡି ଏବଂ କଂଗ୍ରେସର ଯେଉଁମାନେ ବିଧାୟକ ଥିଲେ ମଧ୍ୟଭାଗକୁ ଆସିବା ସହିତ ନାରାବାଜି କରିଥିଲେ କିଛି ପ୍ରସଙ୍ଗକୁ ନେଇକି, ଯେଉଁଥିପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିଲା, ଗୃହ କାର୍ଯ୍ୟ ଆଗକୁ ବଢ଼ି ପାରିନଥିଲା, ଯେଉଁଥିପାଇଁ 12:25 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଏବଂ 12:25 ପରେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଯାହା ଅନୁମାନ କରାଯାଉଛି, ଏଥର ଶୀତକାଳୀନ ଅଧିବେଶନ ବେଶ ସରଗରମ ରହିବ, କାରଣ ଡିସେମ୍ବର 31 ମାସାଧିକ କାଳ ଏ ଅଧିବେଶନ ଚାଲିବାକୁ ଥିବାବେଳେ ପ୍ରସଙ୍ଗ ଅନେକ ରହିଛି ବିରୋଧୀଙ୍କ ପାଖରେ, ଯେଉଁଥିପାଇଁ ଗୃହ ସରଗରମ ହେବ ବୋଲି ଆଶା କରାଯାଉଛି। କାରଣ ଆମେ ଦେଖିଥିଲୁ ଆକ୍ରମଣ ଆଉ ପ୍ରତି ଆକ୍ରମଣରେ କମ୍ପିଥିଲା ସପ୍ତଦଶ ବିଧାନସଭା ଅଧିବେଶନ। ଯେତିକି ଆକ୍ରମଣ ବିରୋଧୀ କରିଥିଲେ ତାଠୁ ଅଧିକ ଆକ୍ରମଣ ସରକାରୀ ଦଳ କରିଥିଲା 24 ବର୍ଷର ଶାସନକୁ ନେଇକି ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ବିଧାନସଭା ବେଶ ସରଗରମ ହୋଇଥିଲା ଏବଂ ତା ଭିତରେ ଶୀତ ଅଧିବେଶନ ମଧ୍ୟ ବେଶ ସରଗରମ ହେବ ବୋଲି ଆଶା କରାଯାଉଛି। କାରଣ ଆମ୍ବ ଟାକୁଆଠୁ ନେଇ ଭରତପୁର ଥାନା ଘଟଣା କଥା କୁହନ୍ତୁ, ଏଭଳି ଅନେକ ପ୍ରସଙ୍ଗ ରହିଛି। ମେଘନାଦ ପାଚେରୀରେ ଫାଟ ପ୍ରସଙ୍ଗ କୁହନ୍ତୁ, ଏମିତି ଅନେକ ପ୍ରସଙ୍ଗ ରହିଛି। ରାସନ କାର୍ଡ, 3000 ଟଙ୍କା ଭତ୍ତା କାହିଁକି ପ୍ରଦାନ କରାଗଲାନି, ଏସବୁ ଇସ୍ୟୁ ବା ଏସବୁ ପ୍ରସଙ୍ଗ ଗୃହରେ ଉଠେଇବେ ବୋଲି ବିରୋଧୀ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଥାକ ଥାକ ପ୍ରସଙ୍ଗ, ମାଳ ମାଳ ପ୍ରସଙ୍ଗ, ତା ଭିତରେ ବିରୋଧୀଙ୍କୁ କେମିତି କାଉଣ୍ଟର କରାଯାଇପାରିବ ସେ ରଣନୀତି ମଧ୍ୟ ସରକାରୀ ଦଳ ପ୍ରସ୍ତୁତ କରି ରଖିଛନ୍ତି। ଗୃହ ଆରମ୍ଭରୁ ହିଁ ହୋହଲ୍ଲା ଆରମ୍ଭ ହୋଇଥିଲା, ହଟ୍ଟଗୋଳ ଭିତରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, ଆଗକୁ ଚାଲିପାରି ନଥିଲା, ଯେଉଁଥିପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 12:25 ଯାଏ ଗୃହ ମୁଲତବୀ ଘୋଷଣା କରାଯାଇଛି ଏବଂ ପ୍ରଥମେ ଆମେ ଦେଖିଥିଲୁ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ତାପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ ହଉ ହଉ ଆମ୍ବ ଟାକୁଆ ପ୍ରସଙ୍ଗ ଉଠିଛି, ଅନାହାର ମୃତ୍ୟୁ ପ୍ରସଙ୍ଗ, ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ଗୃହର ମଧ୍ୟଭାଗକୁ ବିଜେଡି ଏବଂ କଂଗ୍ରେସର ନେତାମାନେ ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିପାରିନଥିଲା, ଯେଉଁଥିପାଇଁ ଗୃହକୁ 12:25 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.